ମୁଁ ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତିକାରୀ। ଓଡ଼ିଶାର ଗାଁ ଗାଁ ଘର ଘରେ ମୋତେ କ୍ରାନ୍ତିକାରୀ ଭାବରେ ଜାଣନ୍ତି। କିନ୍ତୁ ମୁଁ ଆଜିକି ଦୀର୍ଘ 14 ବର୍ଷ ଧରି ମେଡ଼ିସିନ କ୍ଷେତ୍ରରେ ରିସର୍ଚ୍ଚ କରି ଆସୁଛି। ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲୋର ହେଇଯାଏ, ସେଇଠି ତାକୁ କ୍ୟୁର୍ କରିବା ପାଇଁ ଆମେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରୁ। ଉତ୍ତରାଖଣ୍ଡ ଋଷିକେଶରେ 14 ଜଣ BMS doctors, 8 ଜଣ ଆୟୁର୍ବେଦିକ ଅଭିଜ୍ଞ ସମ୍ପନ୍ନ ବସୁଛୁ, ରିସର୍ଚ୍ଚ କରୁଛୁ। କ୍ୟାନ୍ସର, କିଡ଼ନୀ ଖରାପ, ପାରାଲିସିସ୍, ଆଜମା, ଯେଉଁ ରୋଗକୁ କେହି ଭଲ କରିପାରିବେ ନାହିଁ, ଅଲ୍ ଡକ୍ଟର୍ସ ମନା କରିଦିଅନ୍ତି, ଆମେ ତାକୁ ରିସ୍କ ଭାବେ ନେଉ ଏବଂ ଭଲ କରି ରାସ୍ତାକୁ ନେଇ ଆସୁ। ଆଜି ମୁଁ ଆସିଥିଲି ଆପଣଙ୍କର ଗୋଟେ କଲ୍ୟାଣୀ ସେବା ଟ୍ରଷ୍ଟର ଗେଷ୍ଟ ହେଇକି ଅତିଥି ଭାବେ। ସେଇଠି ମୋ ସମ୍ମୁଖରେ ବସିଥିଲେ ଜଣେ ମୋର ଝିଅ ବୟସର, ଯେ 15 ବର୍ଷ ଧରି ପାରାଲିସିସ୍ ଅଛନ୍ତି, ମୁଭମେଣ୍ଟ କରିପାରୁନାହାନ୍ତି। ଆଜି ଆମର ଯେଉଁ ରିସର୍ଚ୍ଚ ମେଡ଼ିସିନ ୟୁଜ୍ କରାଗଲା, ଭିତରେ 10 to 15 minutes result କ'ଣ ତାକୁ ଆମେ ଦେଖିଲୁ। କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। କମିଂ କଲ୍ୟାଣୀ ସେବା ଟ୍ରଷ୍ଟର ତୃତୀୟ ବାର୍ଷିକ ବେଳକୁ ଏଇ ଝିଅ ଏଠିକି ଆସିବ ଏବଂ 50-100 ପେସେଣ୍ଟକୁ ଅନ୍ the spot cure କରିକି ଯିବ। ଏ ହେଉଛି ଆମର ଉଦ୍ଦେଶ୍ୟ।